ଚରିତ୍ର ତ ସେଇ ଆଜ୍ ଇଟ୍ ଇଜ୍, ସେଟାରେ କହିବାର କଥା ନାହିଁ, କିନ୍ତୁ ଥିମ୍ର ଏତିକି କଥାଟେ ଅଛି, ବର୍ତ୍ତମାନ ଯେଉଁ ସବୁ ରେଟ୍ରେ ଆମର ଚାଲିଛି ପାଠପଢ଼ା ସବୁ ପିଲାମାନଙ୍କର, ଯେ ପାଠ ପରେ ଗୋଟେ ଘରକୁ, ଯେଉଁ ଘରକୁ ଗୋଟେ ବୋହୂଟିଏ ଯିବ, ତାର କେତେ କଥା ଶିଖିବା ଦରକାର, ତାର ସଂସ୍କାର କ'ଣ ହେବା ଦରକାର, କ'ଣ ନାହିଁ। ସେ ମ୍ୟାଟ୍ରିକ୍ ଫେଲ୍ ଝିଅଟି ହିଁ ଏଇ କଥା ଗୁଡ଼ିକ ଦେଖେଇଛି, ଯେ ବୁଝେଇ ଦେଇଛି ଯେ କେବଳ ଗୋଟେ ସାର୍ଟିଫିକେଟ୍ର ଗୋଟେ ଝିଅର ମୂଲ୍ୟାଙ୍କନ କରାଯାଇ ପାରିବନି, ତାର ବାକି ତାର କର୍ମ, ତାର କାର୍ଯ୍ୟ, ତାର ଏଥିରେ ହିଁ ଗୋଟେ ଝିଅ ବା ବୋହୂ ସେ ତାର ନିଜକୁ ପ୍ରତିପାଦିତ କରିପାରିବ।
ଆଚ୍ଛା, ଏଇ ଯେଉଁ କ୍ୟାରେକ୍ଟର ଆପଣଙ୍କର କ'ଣ କ୍ୟାରେକ୍ଟର ହୋଇଥିଲା ଏବଂ ନିଜେ ଯେତେବେଳେ ଆପଣ ଯଦି ବୋହୂ ଶାଶୁ କ୍ୟାରେକ୍ଟର କରୁଛନ୍ତି, ତ ବୋହୂ କେମିତି ମାଟ୍ରିକ ଫେଲ୍ ବୋହୂ କେମିତି ବାଛିଲେ ବୋହୂ ପାଇଁ?
ମୁଁ ମାନେ ତାକୁ ଦେଖିଥିଲି, ତାକୁ ତାର ଗୋଟେ ଇନସିଡେଣ୍ଟ, ମୁଁ ସେଟାକୁ ରିଭିଲ୍ କରିବାକୁ ଚାହୁଁନି। ଗୋଟେ ମୁଁ ଯାଇଥିଲି ଗାଁକୁ, ଗାଁରେ ଦେଖିଲି ଗୋଟେ ଛୋଟିଆ ଇନସିଡେଣ୍ଟଟେ, ଗୋଟେ ସେତିକି ସତ୍ସାହସ ଥିବା ବା ସେତିକି ଭଲ ମଣିଷଟେ ନ ରହିଥିଲେ ସେ ଏଇଭଳିଆ କାମଟେ କରିପାରିବନି। ତାକୁ ଦେଖିକି ମୋତେ ଲାଗିଥିଲା, ମୁଁ ବି ପାଠ ପଢ଼ିନଥିଲି, ମୁଁ ବି ଆସିଥିଲି, ମୋ ସ୍ୱାମୀ ବି ବହୁତ ପାଠ ପଢ଼ିଛି, ମୋର ପୁଅ ବି ବହୁତ ପାଠ ପଢ଼ିଛନ୍ତି। ତ ମୁଁ ନିଜକୁ ଆସିକି ସେଇ ପରିବାର, ସେଇ ଘରଟାକୁ ଯେମିତି ମୁଁ ମେଣ୍ଟେନ୍ କରିପାରିଲି, ମୋତେ ଲାଗିଥିଲା ଯେ ଏଇ ଝିଅଟି ବୋଧେ ଆସିଲେ ମୋ ଘର, ମୋ ପୁଅ, ମୋର ପରିବାରକୁ ଭଲ ଭାବରେ ମେଣ୍ଟେନ୍ କରିବ, ମୋ ଘରଟା ଘର ହେଇକି ରହିବ।